ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜାନୁଆରୀ 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶାକୁ ବଡ଼ ସଫଳତା। ଓଡ଼ିଶାରେ ହେବ ବିଶ୍ୱର ପ୍ରଥମ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ। ଗଞ୍ଜାମ ଜିଲ୍ଲା ଗୋପାଳପୁରରେ ଆମୋନିଆ ପ୍ଲାଣ୍ଟ ଖୋଲାଯିବ। ଏଥିପାଇଁ ଖର୍ଚ୍ଚ ହେବ 60,000 କୋଟି ଟଙ୍କା। ଏହି ପ୍ରକଳ୍ପ ହେଲେ 3700 ଲୋକଙ୍କୁ ନିଯୁକ୍ତି ମିଳିବ। ଏନେଇ ନବୀନ ପଟ୍ଟନାୟକ ବଡ଼ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 16 ତାରିଖରେ ହୋଇପାରେ ଲୋକସଭା ନିର୍ବାଚନ। ତେବେ ଏହି ତାରିଖକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନଙ୍କୁ ପ୍ରସ୍ତୁତି କରିବା ପାଇଁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଏପ୍ରିଲ ମାସରୁ ଲୋକସଭା ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାର ଗୁମାରେ ନୂଆ ସରକାରୀ ଡିଗ୍ରୀ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ଏବଂ ପାରଳାଖେମୁଣ୍ଡିରେ 4 ଲେନ୍ ବିଶିଷ୍ଟ ବାଇପାସ୍ ରାସ୍ତା ପାଇଁ 50 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ସୁରକ୍ଷା ଏବେ କେନ୍ଦ୍ରୀୟ ସୁରକ୍ଷା ବଳ ସିଆଇଏସ୍ଏଫ୍ର ଯବାନ କରିବେ। ଆଗାମୀ ସପ୍ତାହରୁ ଆରମ୍ଭ ହେବାକୁ ଥିବା ସଂସଦର ବଜେଟ୍ ଅଧିବେଶନ ସମୟରେ ସଂସଦର ପ୍ରବେଶ ଓ ପ୍ରସ୍ଥାନ ଦ୍ୱାରକୁ ଯବାନମାନେ ଜଗିବେ। ଏଥିପାଇଁ 140 ସିଆଇଏସ୍ଏଫ୍ ଯବାନ ମୁତୟନ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଏବଂ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିବାର ଖବର ମିଳିଛି। ଏହି ଅବସରରେ ମହାପ୍ରଭୁଙ୍କ ଆଶୀର୍ବାଦ ଲୋଡ଼ିବା ସହ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ଯୁଦ୍ଧ। ହମାସକୁ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ପଠାଇଲା ଇସ୍ରାଏଲ। 2 ମାସ ପର୍ଯ୍ୟନ୍ତ ଏହି ଯୁଦ୍ଧ ବନ୍ଦ କରିବା ପାଇଁ ଇସ୍ରାଏଲ ଏକ ବଡ଼ ପ୍ରସ୍ତାବ ପଠାଇଛି। ଫଳରେ ଏବେ ଇସ୍ରାଏଲ ହମାସ ଯୁଦ୍ଧ ବନ୍ଦ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଲକ ରାମ ଭାବରେ ପୂଜା ପାଇବେ ପ୍ରଭୁ ଶ୍ରୀରାମ। ଅଯୋଧ୍ୟାରେ ରାମଲଲାଙ୍କର ହେଲା ନାମକରଣ। ରାମଲଲା ପରିବର୍ତ୍ତେ ବାଲକ ରାମ ଭାବରେ ଏଠାରେ ଅଯୋଧ୍ୟାପତି ପୂଜା ପାଇବେ ବୋଲି ପୂଜକ ଅରୁଣ ଦୀକ୍ଷିତ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହେବ ମ୍ୟାଲେରିଆ, ଆରମ୍ଭ ହେବ ପୁଣି ଥରେ ଟୀକାକରଣ। କାରଣ ମ୍ୟାଲେରିଆ ଏକ ମାରାତ୍ମକ ମଶା ଜନିତ ରୋଗ, ଯେଉଁଥିରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥାଏ। ତେଣୁ ଏବେ ମ୍ୟାଲେରିଆ ରୋକିବା ପାଇଁ ଟୀକାକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ମାଙ୍କ ମନରେ ଥିବା ସ୍ୱପ୍ନରେ ଉଡ଼ାଣ ଭରିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲିଠାରୁ 3 ଦିନିଆ ଦୁବାଇ ଗସ୍ତରେ ଯାଇଛନ୍ତି ଓଡ଼ିଶାର 11ଟି ଜିଲ୍ଲାର 35 ଜଣ ମା। ମିଶନ ଶକ୍ତି ମା ମାନଙ୍କର ଦୁବାଇ ଗସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଅନୁଗୁରୁ ହଷ୍ଟେଲରେ 240 ପିଲା ରହିବା ପାଇଁ 6 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ମୋହନା ନିର୍ବାଚନ ମଣ୍ଡଳୀରେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟରର ନିର୍ମାଣ ପାଇଁ 9 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଗଣତନ୍ତ୍ର ଦିବସ ପ୍ୟାରେଡରେ ମୋଟ 26ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହେବ। ଏଥିମଧ୍ୟରୁ 16ଟି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ବିଭାଗ ଓ 10ଟି ସଂଗଠନର ପ୍ରଜ୍ଞାପନ ମେଢ଼ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜେଇର ମେନ୍ 2024 ସେକ୍ସନ 1 ପରୀକ୍ଷା ଆଜିଠାରୁ ଫେବୃଆରୀ 1 ପର୍ଯ୍ୟନ୍ତ ଚାଲିବ। ସମସ୍ତ ପ୍ରାର୍ଥୀ ପରୀକ୍ଷା ଆରମ୍ଭ ହେବାର ଅତି କମରେ ଅଧଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। ପରୀକ୍ଷା ହଲରେ ବିଳମ୍ବରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ୟୁପିଏସସି ସିଭିଲ ସର୍ଭିସ ପ୍ରି ପରୀକ୍ଷା ଆସନ୍ତା ମେ 26 ତାରିଖରେ ଅନୁଷ୍ଠିତ ହେବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସହ ଆରମ୍ଭ ହୋଇଛି ରାମ ଯୁଗର ଆରମ୍ଭ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଉରକେଲାରୁ ଏଥର 1500 ମିଟର ଭିଜିବିଲିଟିରେ ଉଡ଼ିବ ବିମାନ। 24 ତାରିଖରୁ ସେବା ପୁଣି ଥରେ ଆରମ୍ଭ ହେବ। ପୂର୍ବରୁ ବିମାନ ବନ୍ଦର ଭିଜିବିଲିଟି 5000 ମିଟର ରହିଥିଲା। ଏଣୁ ଖରାପ ପାଣିପାଗ ସମୟରେ ବିମାନ ଉଡ଼ାଣ ଭରି ପାରୁନଥିଲା। ଏବେ ବିମାନ ଉଡ଼ାଣ ହେବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଅସୁବିଧା ସମୟରେ ରୋଗୀଙ୍କ ପାଖରେ ଡ୍ରୋନ୍ ସାହାଯ୍ୟରେ ପହଞ୍ଚିବ ମେଡିକାଲ ସୁବିଧା। ଭୁବନେଶ୍ୱର ଏମ୍ସରେ ପ୍ରଥମ ଥର ପାଇଁ ଏହି ଡ୍ରୋନ୍ ସେବାର ପରୀକ୍ଷଣ କରାଯାଇଛି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଡ୍ରୋନ୍ ମାଧ୍ୟମରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ଏବେ ପଠାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସହିତ ତିକ୍ତତା ବଢ଼ିବା ପରେ ଚାଇନା ସହିତ ମାଲଦ୍ୱୀପର ବନ୍ଧୁତା ବଢ଼ୁଛି। ଫଳାଫଳ ହେଉଛି ଚାଇନାର ଗୁଇନ୍ଦା ଜାହାଜ ମାଲଦ୍ୱୀପ ଆଡ଼କୁ ଗତି କରୁଛି। ଏବେ ଏହି ଜାହାଜ ଉପରେ ଭାରତୀୟ ସେନା ନଜର ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,740 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,040 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଦେଶରେ ପ୍ରାୟ 1.25 କୋଟି ଟଙ୍କାର ବଡ଼ କାରବାର ହୋଇଛି। ଏଥିରେ କେବଳ ଦିଲ୍ଲୀରେ ପ୍ରାୟ 25,000 କୋଟି ଏବଂ ଉତ୍ତରପ୍ରଦେଶରେ ପ୍ରାୟ 40,000 କୋଟି ଟଙ୍କାର ସାମଗ୍ରୀ ବ୍ୟବସାୟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଆଉ କୋଇଲା ଆମଦାନୀ କରିବନି ଭାରତ। କାରଣ ଚଳିତ ବର୍ଷ ଭାରତରେ 1 ବିଲିୟନ ଡଲାର ଟପିବ କୋଇଲା ଉତ୍ପାଦନ। ତେଣୁ ଚଳିତ ବର୍ଷରୁ ଆଉ ଭାରତ ବିଦେଶରୁ କୋଇଲା ଆମଦାନୀ କରିବ ନାହିଁ ବୋଲି ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସୃଷ୍ଟି ହେବ ବ୍ୟାଘାତ। ଆସନ୍ତା 29 ତାରିଖରୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ପାଇଁ ଡାକରା ଦିଆଯାଇଛି। ଶିକ୍ଷକ ସଂଘ ତରଫରୁ ହୋଇଥିବା ସମସ୍ତ ଦାବି ପୂରଣ ନହେଲେ ପୁଣି ଥରେ 29 ତାରିଖରେ ଆନ୍ଦୋଳନ କରାଯିବ, ଯାହାରି ଫଳରେ ପୂର୍ବପରି ଓଡ଼ିଶାର ସମସ୍ତ ପ୍ରାଥମିକ ସ୍କୁଲରେ ତାଲା ଝୁଲିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ଟଙ୍କା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଶହ ଶହ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିଲା। ସେପଟେ ଭୁବନେଶ୍ୱର ଦକ୍ଷିଣକାଳୀ ମନ୍ଦିରରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସହାୟତା ବଣ୍ଟନ ହୋଇଛି। ଏହି କାର୍ଯ୍ୟକ୍ରମରେ 90 ଜଣ ଶ୍ରମିକଙ୍କୁ 66,45,800 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଶ୍ରମିକମାନଙ୍କ ପରିବାରର ସାମାଜିକ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ଏହି ଯୋଜନାରେ ଶ୍ରମିକଙ୍କୁ ବିବାହ ସହାୟତା ରାଶି, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା ରାଶି, ମୃତ ଶ୍ରମିକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ପାଖାପାଖି 260 ଜଣ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ 5ରୁ 7 ହଜାର ଟଙ୍କା ପ୍ରଦାନ କରାଯାଇଛି। ତାହା ସହିତ ବର୍ତ୍ତମାନ ସୁଦ୍ଧା ସମସ୍ତ ନିର୍ମାଣ ଶ୍ରମିକମାନଙ୍କୁ ସବୁ ଜିଲ୍ଲାରେ ସହାୟତା ରାଶି ପ୍ରଦାନ କରିବେ ଓଡ଼ିଶା ସରକାର। ଏବେ ଖୋର୍ଦ୍ଧା ଜିଲ୍ଲାର ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଶ୍ରମିକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ଗୁରୁଚାପ ବଳୟ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଏହି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କଟକ, ଯାଜପୁର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ମିଳିଲା ନୂଆ ଲେବର କାର୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ବଡ଼ ଭେଟି। ଶ୍ରମିକମାନଙ୍କୁ ଏବେ ନୂଆ ଲେବର କାର୍ଡ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। 260 ଜଣ ଶ୍ରମିକଙ୍କୁ ନୂଆ ଲେବର କାର୍ଡ ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସରକାର 260 ଜଣ ଶ୍ରମିକ ଭାଇଙ୍କୁ ନୂଆ ଲେବର କାର୍ଡ ପ୍ରଦାନ କରିଛନ୍ତି। ତାହା ସହିତ ଆଗାମୀ ଦିନରେ ନିର୍ବାଚନ ଥିବାରୁ ଓଡ଼ିଶାର ସମସ୍ତ ଜିଲ୍ଲାର ହିତାଧିକାରୀଙ୍କୁ ନୂଆ ଲେବର କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। ଏବେ ଭୁବନେଶ୍ୱରରେ 260 ଜଣ ଶ୍ରମିକଙ୍କୁ ଲେବର କାର୍ଡ ପ୍ରଦାନ କରାଯାଇଛି। ଆଗାମୀ ଦିନରେ ପାଖାପାଖି ଆହୁରି 2 ଲକ୍ଷରୁ ଅଧିକ ଲୋକଙ୍କୁ ନୂଆ ଲେବର କାର୍ଡ ପ୍ରଦାନ କରାଯିବ। ଯେଉଁମାନେ ଲେବର କାର୍ଡ ପାଇଁ ଆବେଦନ କରିଛନ୍ତି, ଯଦି ସେମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ମଧ୍ୟ ଏବେ ନୂଆ ଲେବର କାର୍ଡ ପ୍ରଦାନ କରିବେ ନବୀନ ସରକାର ବୋଲି ଖବର ମିଳିଛି। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ପ୍ରବଳ ଭିଡ଼ ହୋଇଛି। ସ୍ଥିତି ଏଭଳି ହୋଇଥିଲା ଯେ ପୁଲିସକୁ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମୃଦୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ତଥାପି ସ୍ଥିତି ନିୟନ୍ତ୍ରଣକୁ ଆସିପାରିନଥିଲା। ପରେ ଘଟଣାସ୍ଥଳରେ କମିଶନର, ଆଇଜି ଏବଂ ଏଡିଜି ପହଞ୍ଚି ଲୋକଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଥିଲେ। ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଅନ୍ୟ ଜିଲ୍ଲାରୁ ଅଯୋଧ୍ୟାକୁ ଯା ଆସା କରୁଥିବା ସବୁ ଗାଡ଼ିକୁ ଏବେ ଅଟକା ଯାଇଥିବାର ଖବର ମିଳିଛି। ରାମଲଲାଙ୍କ ଦର୍ଶନ କରିବା ପାଇଁ ପାଖାପାଖି ଲକ୍ଷାଧିକ ଭକ୍ତ ଏକାଠି ହୋଇଛନ୍ତି। ସେପଟେ ପୁଲିସର ଲାଠିଚାର୍ଜରେ କିଛି ଭକ୍ତ ଆହତ ହୋଇଥିବାର ଖବର ମିଳିଛି।
ମହିଳା କେନ୍ଦ୍ରିକ ହେବ ଗଣତନ୍ତ୍ର ଦିବସ। ଭାରତୀୟ ମୂଳ ଫରାସୀ ସୈନିକ ପରେଡରେ କରିବେ ଅଂଶଗ୍ରହଣ। ପ୍ରଥମ ଥର ପାଇଁ ମହିଳା କଣ୍ଟିଜେଣ୍ଟ ସାମିଲ ହେବେ ଗଣତନ୍ତ୍ର ଦିବସରେ ବୋଲି ଖବର ମିଳିଛି। ଅଯୋଧ୍ୟାରେ ପ୍ରବଳ ଭିଡ଼, ମନ୍ଦିର ଭିତରେ ପଶିଲେ ଯବାନ। ଏପରିକି 2 ଘଣ୍ଟା ଠାକୁରଙ୍କ ଦର୍ଶନ ବନ୍ଦ ରହିଥିଲା। ଏମିତି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପାଇଁ ବି କାଠିକର ପାଠ ହୋଇପଡ଼ିଛି। ଏହାରି ମଧ୍ୟରେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ଯେପରି କିଛି ଅସୁବିଧା ନ ହେବ, ସେଥିପାଇଁ ଯବାନମାନଙ୍କୁ ମନ୍ଦିର ଭିତରକୁ ପଠାଇଛନ୍ତି ସରକାର। ଏବେ ସମସ୍ତଙ୍କୁ ଚେକିଂ କରି ମନ୍ଦିର ଭିତରକୁ ପଠାଯିବ ବୋଲି ଖବର ମିଳିଛି। ପ୍ରେମରେ ସଫଳ ହୋଇ ମାଙ୍କୁ ଚିଠି ଲେଖିଲା ପ୍ରେମିକ। ସମଲେଶ୍ୱରୀ ମନ୍ଦିର ହୁଣ୍ଡିରୁ ବାହାରିଲା ପ୍ରେମପତ୍ର। ତାହା ସହିତ 5,68,115 ଟଙ୍କା ସୁନା ସହ ଅଳଙ୍କାର ମଧ୍ୟ ମିଳିଛି। 27 ତାରିଖରେ ମା ସମଲେଶ୍ୱରୀ ମନ୍ଦିର ପାଇଁ ସମଲେଇ ଯୋଜନା ପ୍ରକଳ୍ପର ଲୋକାର୍ପଣ ହୋଇଥିବାରୁ ଏହା ପୂର୍ବରୁ ମନ୍ଦିର ହୁଣ୍ଡିକୁ ଖୋଲାଯାଇଥିଲା। ମନ୍ଦିର ହୁଣ୍ଡିରୁ ପ୍ରେମପତ୍ର ବାହାରିଥିବାର ଖବର ମିଳିଛି। ଟିମ୍ ଇଣ୍ଡିଆକୁ ବଡ଼ ଝଟକା, ଆହତ ହେଲେ ଆଉ ଜଣେ ଖେଳାଳି, ଖେଳି ନ ପାରନ୍ତି ଟେଷ୍ଟ ମ୍ୟାଚ୍। ଆସନ୍ତା 25 ତାରିଖରେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ଯାଉଛି। ଏହା ପୂର୍ବରୁ ଭାରତକୁ ଝଟକା ପରେ ଝଟକା ଲାଗିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ବିରାଟ ନ ଖେଳିବା ନେଇ ପୂର୍ବରୁ ସ୍ପଷ୍ଟ ହୋଇସାରିଥିବା ବେଳେ ପୁଣି ଜଣେ ଖେଳାଳି ବାଦ ପଡ଼ିଛନ୍ତି। ଅଭ୍ୟାସ ସମୟରେ ଶ୍ରେୟସ ଆୟର ଆହତ ହୋଇଥିବାରୁ ଟେଷ୍ଟ ମ୍ୟାଚ୍ ଖେଳି ନପାରନ୍ତି ବୋଲି ଖବର ମିଳିଛି। ସାମ୍ନାକୁ ଆସିଲା ରାମଲଲାଙ୍କ ଦ୍ୱିତୀୟ ପ୍ରତିମାର ଛବି। ଜାଣନ୍ତୁ ମନ୍ଦିର କେଉଁଠି ବିରାଜମାନ କରିବେ ପ୍ରଭୁ। ସେପଟେ ଶ୍ୟାମଳ ରଙ୍ଗର ଶ୍ରୀରାମ ମୂର୍ତ୍ତିକୁ ଗର୍ଭଗୃହରେ ସ୍ଥାପନା କରାଯାଇଥିବା ବେଳେ ଅନ୍ୟ ଦୁଇଟି ମୂର୍ତ୍ତି କେଉଁଠି ସ୍ଥାପନା କରାଯିବ, ତାକୁ ନେଇ ଏବେ ରାମ ଭକ୍ତଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଅଳଙ୍କୃତ ରାମଲଲାଙ୍କ ଦ୍ୱିତୀୟ ବିଗ୍ରହର ଛବି ସାମ୍ନାକୁ ଆସିଛି। ଏହାକୁ ପ୍ରଥମ ମହଲାରେ ସ୍ଥାପନା କରାଯିବ। ଏହି ମୂର୍ତ୍ତିକୁ ସତ୍ୟନାରାୟଣ ପାଣ୍ଡେ ନିର୍ମାଣ କରିଥିବାର ଖବର ମିଳିଛି। ଇତିହାସ ସୃଷ୍ଟି କଲା ଭାରତ, ହଂକଂକୁ ପଛରେ ପକାଇଲା ଭାରତ। ଭାରତୀୟ ସେୟାର ବଜାର ବିଶ୍ୱର ଚତୁର୍ଥ ବୃହତ୍ତମ ସେୟାର ମାର୍କେଟରେ ପରିଣତ ହୋଇଛି। ହଂକଂ ଷ୍ଟକ୍ ମାର୍କେଟକୁ ପଛରେ ପକାଇ ଭାରତ ଏହି ଖ୍ୟାତି ଅର୍ଜନ କରିଥିବାର ଖବର ମିଳିଛି। ଆସାମରେ ଗୌହାଟୀରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାକୁ ମିଳିଲାନି ଅନୁମତି, ବ୍ୟାରିକେଡ୍ ଭାଙ୍ଗିଲେ ସମର୍ଥକ। ସେପଟେ ପୁଲିସ ଡିଜିକୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଏଫଆଇଆର ଲେଖିବା ପାଇଁ ଆସାମ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ରାମଲଲାଙ୍କୁ 11 କୋଟି ଟଙ୍କା ମୂଲ୍ୟର ମୁକୁଟ ଦାନ କଲେ ଗୁଜୁରାଟର ଜଣେ ବ୍ୟବସାୟୀ। ହୀରା ବ୍ୟବସାୟୀ ରାମଲଲାଙ୍କୁ 11 କୋଟି ମୂଲ୍ୟର ହୀରା ଖଚିତ ମୁକୁଟ ଦାନ କରିଥିବାର ଖବର ଆସିଛି। ଓଡ଼ିଶା ଆସିବେ ତାମିଲନାଡୁରୁ ହାତୀ। ଉତ୍ପାତିଆ ହାତୀଙ୍କୁ ସାବାଡ଼ ଓ ମଣିଷ ହାତୀ ସଂଘର୍ଷ ରୋକିବା ପାଇଁ ଓଡ଼ିଶା ଜଙ୍ଗଲରେ ହାତୀଙ୍କୁ ତାଲିମ ଦିଆଯିବ। ରାଜ୍ୟର ଚାରୋଟି ସ୍ଥାନ ଯଥା ଚନ୍ଦକା, ଶିମିଳିପାଳ, କପିଳାସ ଓ ସାତକୋଶିଆ ଅଭୟାରଣ୍ୟରେ ହାତୀଙ୍କ ପାଠଶାଳା ଖୋଲାଯାଇ ବଣୁଆ ହାତୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ତାମିଲନାଡୁରୁ କୁମକୁ ହାତୀ ଆଣିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ଭାରତୀୟ ସେନାରେ 2027 ସୁଦ୍ଧା 12 ଲକ୍ଷ କର୍ମଚାରୀ ହରାଇବେ ନିଜର ଚାକିରି। ଖଚରଙ୍କ ସ୍ଥାନରେ କାମ କରିବ ଡ୍ରୋନ୍। ଏବେ ଖଚରଙ୍କ ଜାଗାରେ ଡ୍ରୋନ୍ ମାଧ୍ୟମରେ ସବୁ କାର୍ଯ୍ୟ କରାଯିବ। 12 ଲକ୍ଷ ସେନା କର୍ମଚାରୀ ନିଜର ଚାକିରି ହରାଇବେ ବୋଲି ରିପୋର୍ଟ ମିଳିଛି। ଦେଶର ସବୁଠୁ ଧନୀ ମନ୍ଦିର ହେବ ଅଯୋଧ୍ୟା ରାମ ମନ୍ଦିର। 2025 ଆର୍ଥିକ ବର୍ଷରେ ରାଜ୍ୟର ମୋଟ ରାଜସ୍ୱରେ ଅତିରିକ୍ତ 2500 କୋଟି ଟଙ୍କାର ରାଜସ୍ୱ ଆସିବ ରାମ ମନ୍ଦିରରୁ। କାରଣ 2022ରେ 2.21 କୋଟି ଶ୍ରଦ୍ଧାଳୁ ଅଯୋଧ୍ୟା ଆସିଥିଲେ। ସେହିପରି ମାନସିକ ପୂରଣ ହେଲେ ସେମାନେ ମନ୍ଦିରରୁ ସୁନା, ରୂପା, ଟଙ୍କା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଦାନ କରିଛନ୍ତି। ତେଣୁ ଏହା ଦେଶର ସବୁଠାରୁ ଧନୀ ମନ୍ଦିର ହେବ ବୋଲି ଖବର ମିଳିଛି। ବିଦେଶ ପାଠ ପଢ଼ିବାକୁ ଯାଉଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। କାନାଡା ସରକାରଙ୍କ ବଡ଼ ନିଷ୍ପତ୍ତି, ରଦ୍ଦ ହେବ ଷ୍ଟୁଡେଣ୍ଟ ଭିସା। ଆସନ୍ତା 2 ବର୍ଷ ପାଇଁ ଅନ୍ତର୍ଜାତୀୟ ଛାତ୍ର ଭିସା ରଦ୍ଦ କରିବା ଏବଂ ଭିସା ପ୍ରଦାନ କରିବା ପାଇଁ ଏକ ସୀମା ସ୍ଥିର କରିବା ପାଇଁ ଘୋଷଣା କରିଛନ୍ତି କାନାଡା ସରକାର। ଫଳରେ ଏବେ କମ ସଂଖ୍ୟକ ଭାରତୀୟ ଛାତ୍ରଛାତ୍ରୀ କାନାଡାରେ ପାଠ ପଢ଼ିବାକୁ ଯାଇପାରିବେ ବୋଲି ଖବର ମିଳିଛି। 7 ମାସରେ ଗଜପତି ଜିଲ୍ଲାକୁ ମିଳିଛି ପ୍ରାୟ 120 କୋଟି ଟଙ୍କା। କାଶୀନଗର ନୀଳମଣି ଦୁର୍ଗା ମନ୍ଦିର ପଡ଼ିଆରେ ବିକାଶର ହିସାବ ଦେଇଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆ। ଗତ ମେ 10 ତାରିଖରେ ସେ ଆସି 380 ଦରଖାସ୍ତ ପାଇଥିଲେ। ଏହା ମଧ୍ୟରୁ 350ଟି ଦରଖାସ୍ତର ସମାଧାନ ହୋଇଛି ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କାଶୀନଗରବାସୀଙ୍କୁ କହିଥିବାର ଖବର ମିଳିଛି। ରାହୁଲ ଗାନ୍ଧୀକୁ ଲାଗିଲା ବଡ଼ ଝଟକା, ରୋଡ ଶୋ କରିବା ପାଇଁ ମିଳିଲାନି ଅନୁମତି। ଆସାମ ରାଜଧାନୀ ଗୁଆହାଟୀରେ ରୋଡ ଶୋ କରିବା ପାଇଁ ଅନୁମତି ମାଗିଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଆସାମ ସରକାର ରାହୁଲ ଗାନ୍ଧୀଙ୍କୁ ରୋଡ ଶୋ ପାଇଁ ଅନୁମତି ଦେଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡିକୁ ମାତ ଦେବା ପାଇଁ କଂଗ୍ରେସର ନୂଆ ରଣନୀତି। କଟକ ବିଧାୟକ ମହମ୍ମଦ ମୋକିମ ଓ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ଉଠାଇଛି ଓଡ଼ିଶା କଂଗ୍ରେସ। ନିଲମ୍ବନ ହଟିବା ନେଇ ଓଡ଼ିଶା କଂଗ୍ରେସର ପ୍ରଭାରୀ ଅଜୟ କୁମାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆ ମଧ୍ୟ କଂଗ୍ରେସକୁ ଫେରିଥିବାର ଖବର ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 19 ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପ୍ରଦାନ କରିଛନ୍ତି। 19 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 10 ଜଣ ପୁଅ ଓ 9 ଜଣ ଝିଅ ରହିଛନ୍ତି। ମେଡାଲ ସହ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ଓ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ଭାରତ ପାଇଁ ଖୁସି ଖବର, ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ବଢ଼ିଲା ଚିତା ସଂଖ୍ୟା। ନାମିବିଆରୁ ଆସିଥିବା ଚିତା ଜ୍ୱାଲା ଦେଲା ତିନୋଟି ଶାବକକୁ ଜନ୍ମ, ଯାହାପରେ କୁନୋରେ ଚିତା ସଂଖ୍ୟା ଏବେ ବୃଦ୍ଧି ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।